ତ ମୋତେ କହୁଛନ୍ତି କି ସେ ତମର ରିଲେଟିଭ୍ସ। ତ ସେଇଥିରେ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିଦେଲି, ତ ସେମାନେ କହୁଛନ୍ତି କି ୟା ଏଗେନଷ୍ଟରେ କେସ୍ କର, ୟା ଏଗେନଷ୍ଟରେ ଚାର୍ଜ ଲଗା। କୋଉ ଚାର୍ଜ ସେମାନେ ଲଗେଇବେ?
ଏବେ ଆପଣଙ୍କ ଗାଡ଼ି ଚାବି ନେଇଯାଇଛନ୍ତି?
ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି।
କିଏ ନେଇଯାଇଛି?
ଏଇଟା ଗୁଣ୍ଡାରାଜ ନା, ଜବରଦସ୍ତ ପୁଲିସ ମାନେ ନେଇଯାଇଛନ୍ତି।
କଣ କହିକି ନେଇଗଲେ?
ଆପଣ ମ୍ୟାଡ଼ାମ ଯେ ବୋଧେ 500ଟା ଖଣ୍ଡ ଫୁଟେଜ ଥିବ, ତା ଭିତରୁ ଗୋଟେ ଫୁଟେଜ ଦେଖେଇ ଦିଅନ୍ତୁ ଯୋଉଥିରେ ମୁଁ ସେମାନଙ୍କୁ ମାନେ ମୋର ବିହେଭିୟର ଖରାପ ଅଛି କି ମୋର।
ହଁ। ତ ଆପଣଙ୍କ ଗାଡ଼ି ଚାବି ଏବେ ନେଇଯାଇଛନ୍ତି ସେ?
ହଁ, ସେମାନେ ନେଇଯାଇଛନ୍ତି। କାହିଁକି ତାଙ୍କୁ ମୁଁ ସେଇ ଯୋଉ ଆଇଆଇସିକୁ କ୍ୱେଶ୍ଚିନ୍ କରିଦେଲି, ଆପଣ କାହିଁକି ସେ ପିଲାଟାକୁ ନେଇଗଲେ ଭିତରକୁ, ସେ ପିଲାଟାକୁ ନେଇକି ବାଡ଼େଇଛନ୍ତି।
ହଁ। ଆପଣ ଡିସିପିଙ୍କୁ କଥା ହଉଥିଲେ, ଡିସିପିଙ୍କ ସହିତ ଡିସିପି କଣ କହିଲେ?
ହଁ, ଡିସିପିଙ୍କ ସାଙ୍ଗରେ ବି କଥା ହେଲି, ତାଙ୍କ ଇଗୋକୁ ବି ହର୍ଟ ହେଇଗଲା। ତାଙ୍କୁ ଗୋଟେ ଝିଅ କେମିତି ଆର୍ଗ୍ୟୁ କରିପାରିବ? ଆରେ ଆମେ କ୍ୱେଶ୍ଚିନ୍ କରିପାରିବୁନି ଜଣକୁ? ଆମେ କ୍ୱେଶ୍ଚିନ୍ କରିକି ପଚାରି ପାରିବୁନି? ତ ତାଙ୍କୁ ଯେତେବେଳେ ମାନେ ସେମାନେ କହୁଛନ୍ତି ଆମେ ହାୟର ଅଥରିଟି, ମାନେ ନର୍ମାଲ ଲୋକ ଆମ ସହିତ କଥା ହେଇପାରିବନି। ଯଦି ନର୍ମାଲ ଲୋକ ଆମ ସହିତ କ୍ୱେଶ୍ଚିନ୍ କରୁଛି, ତାହେଲେ ସେଇଟା ହେଉଛି ଗୋଟେ ମିସବିହେଭ୍ ହେଇଯାଉଛି।
ଏବେ ଆପଣ କଣ ପୋଲିସ ଷ୍ଟେସନ ଯିବେ?
ହଁ, ଓଭିୟସଲି ସେମାନେ ମିଛରେ ଚାର୍ଜ କରିଛନ୍ତି।
ପୋଲିସ
ସେମାନେ ମୋର ଗାଡ଼ି ଚାବି ବି ନେଇଯାଇଛନ୍ତି। ତ ବି।
ଠିକ ଅଛି।